Institute of Chartered Accountant of ଇଣ୍ଡିଆର ପୂର୍ବ ଭାରତ କ୍ଷେତ୍ରୀୟ ପରିଷଦ ଅଧୀନ ବାଲେଶ୍ୱର ସିପି ଚାପ୍ଟର ପକ୍ଷରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ଅନୁଭୂତି ବୃଦ୍ଧି ନିମନ୍ତେ ଏକ ଅତିରିକ୍ତ ରିଡିଂ ରୁମ୍ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଉଦ୍ୟୋଗ ଭବନ ପରିସରରେ ପ୍ରସ୍ତୁତ ହୋଇଥିବା ଏହି ରିଡିଂ ରୁମ୍କୁ ମୁଖ୍ୟ ଅତିଥି ଆଇସିଏଆଇର ସଭାପତି ସିଏ ରଞ୍ଜିତ କୁମାର ଅଗ୍ରୱାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
आने का बहाना मिल गया।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସିଏ ଶ୍ରୀ ଅଗ୍ରୱାଲ ରିଡିଂ ରୁମ୍ର ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ ସହ ଏହା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରସ୍ତୁତିରେ ଛାତ୍ରଛାତ୍ରୀଙ୍କୁ ଅନ୍ୱେଷଣାତ୍ମକ ଶିକ୍ଷା ଗ୍ରହଣ ପାଇଁ ଏକ ବିସ୍ତାରିତ ଭିତ୍ତିଭୂମି ପ୍ରଦାନ କରିବ ବୋଲି କହିଥିଲେ। ଆଇସିଏଆଇର ପୂର୍ବ ଭାରତ କ୍ଷେତ୍ର ପରିଷଦର ପୂର୍ବତନ ଅଧ୍ୟକ୍ଷ ସିଏ ଦେବାୟନ ପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ରିଡିଂ ରୁମ୍ ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସିଏ ପ୍ରଦୀପ୍ତ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରି ଆଣ୍ଡ କମର୍ସର ଅଧ୍ୟକ୍ଷ ସଞ୍ଜୟ ଦାସ, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘର ଅଧ୍ୟକ୍ଷ ପ୍ରଜୟ କୁମାର ଦାଭେ, ଭାରତୀୟ ଉଦ୍ୟୋଗ ମହାସଂଘର ବାଲେଶ୍ୱର ଚାପ୍ଟର ଉପସଭାପତି ଶାନ୍ତନୁ ପାଣି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବାଲେଶ୍ୱର ଗସ୍ତରେ ପ୍ରଥମ ଥର ପାଇଁ ଆସିଥିବା ଆଇସିଏଆଇର ଅଧ୍ୟକ୍ଷ ସିଏ ଶ୍ରୀ ଅଗ୍ରୱାଲଙ୍କ ସ୍ୱାଗତ ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ୍ୟକ୍ରମ ପାଇଁ ଉତ୍ତର ଓଡ଼ିଶାର ଛାତ୍ରଛାତ୍ରୀଙ୍କ ନିମନ୍ତେ ଅତିରିକ୍ତ ରିଡିଂ ରୁମ୍ ଭଳି ବ୍ୟବସ୍ଥାର ଉଚ୍ଚ ପ୍ରଶଂସା କରିଥିଲେ। ଆଇସିଏଆଇ ପୂର୍ବ ଭାରତ କ୍ଷେତ୍ରୀୟ ପରିଷଦ ବାଲେଶ୍ୱର ସିପି ଚାପ୍ଟର ଆବାହକ ସିଏ କମଳେଶ ପାଲା ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବାଲେଶ୍ୱର ଚାପ୍ଟର ପକ୍ଷରୁ ରିଡିଂ ରୁମ୍ ପ୍ରସ୍ତୁତିକୁ ସାକାର ରୂପ ଦେଇଥିବା ଇଞ୍ଜିନିୟର ସୌରଭ କୁମାର ବେହେରା, ଫକୀରମୋହନ କଲେଜର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଘୋଷ ଓ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ମୁଖ୍ୟ ଅମିତ କୁମାର ପ୍ରଧାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସହ ଆବାହକ ସିଏ ପ୍ରଶାନ୍ତ କୁମାର ମଣ୍ଡଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ତର ଓଡ଼ିଶାରେ କାର୍ଯ୍ୟରତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଭିନ୍ନ ବାଣିଜ୍ୟ ଓ ବ୍ୟବସାୟିକ ସଂଗଠନର ସଦସ୍ୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କେ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।